ଆସନ୍ତୁ ଜାଣିବା ଆଜିର ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର କେବଳ 5 ମିନିଟରେ। ତା ପୂର୍ବରୁ ଆମ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ମାଡ଼। କଂଗ୍ରେସ ରାଲିରେ ନମସ୍କାର କରିବାକୁ ଆସି ମାଡ଼ ମାରିଲେ ଯୁବକ। ନିର୍ଦ୍ଧାରିତ ହେଲା ନୂଆଖାଇ ଲଗ୍ନ। ଆସନ୍ତା ଅଗଷ୍ଟ 28 ତାରିଖ ଗୁରୁବାର ସକାଳ 10ଟା 33ରୁ 10ଟା 55 ମଧ୍ୟରେ ହେବ ନବାଗ୍ନ ଲାଗି। ଏବେ ସାରା ରାଜ୍ୟରେ ଚାଲିଛି ପଥର ଲୁଟ୍। ସବୁ ଦେଖି ଚୁପ୍ ହୋଇଛନ୍ତି ସରକାର। ମାଲକାନଗିରି ମାଥିଲିରୁ ଯାଜପୁର ଧର୍ମଶାଳା, ଢେଙ୍କାନାଳ ଯାଏଁ ମାତିଛନ୍ତି ମାଫିଆ। ପ୍ରଶ୍ନ ରହିଛି, କାହା ଚାପରେ ସବୁ ଦେଖି ଚୁପ୍ ବସିଛି ପ୍ରଶାସନ? ଖେଳ ପାଇଁ ବଢୁଛି ରାଜ୍ୟ ବଜେଟ୍, ହେଲେ ବଢୁନାହାନ୍ତି ଖେଳାଳି। ହାତଗଣତି କିଛି ଖେଳାଳିଙ୍କୁ ବାଦ ଦେଇଦେଲେ ଓଡ଼ିଶାରୁ ବାହାରୁନାହାନ୍ତି ଅନ୍ତର୍ଜାତୀୟ ଖେଳାଳି। ଏବେ ରାଜ୍ୟରେ ଆରମ୍ଭ ହେବ ଟ୍ରାଫିକ୍ ୱାର୍ଡେନ ବ୍ୟବସ୍ଥା। ପ୍ରାଥମିକ ଭାବେ ପାଞ୍ଚଟି ଜିଲ୍ଲାରେ 500 ଟ୍ରାଫିକ୍ ୱାର୍ଡେନ ନିଯୁକ୍ତ ହେବେ। ଏବେ ଅପପୁଷ୍ଟି ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। କହିଲେ, ଠିକ୍ ଭାବେ ଛତୁଆ ବଣ୍ଟନ କର। କଟକରୁ ଭୁବନେଶ୍ୱର ବାଇପାସ୍ ରୋଡ ପାଇଁ କ୍ୟାବିନେଟରେ ମୋହର ବାଜିଛି। ତେବେ ଭିଡ଼ କମାଇବାକୁ ହେବ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ। ଏବେ ଚିକେନ ଖାଉଥିଲେ ହୁଅନ୍ତୁ ସାବଧାନ, ମଣିଷ ପାଇଁ ବାର୍ଡ ଫ୍ଲୁ ଭୂତାଣୁ ଆଣିପାରେ ବିପଦ। ତେବେ ପିପିଲି ଓ ଖୋର୍ଦ୍ଧା ଜିଲ୍ଲାରେ ମାଡ଼ିଛି ବାର୍ଡ ଫ୍ଲୁ ସଂକ୍ରମଣ। ମେଟ୍ରୋ ଟ୍ରେନକୁ ନେଇ ମୋହନ ସରକାରଙ୍କ ବଡ଼ ଯୋଜନା। କହିଲେ, ନୂଆ ଡିଜାଇନରେ ଭୁବନେଶ୍ୱରରେ ହେବ ମେଟ୍ରୋ ପ୍ରକଳ୍ପ। ସୁଭଦ୍ରା ପୋର୍ଟାଲରେ ମାରିଦେଲେ, ପ୍ରଥମ କିସ୍ତି ପରେ ହିତାଧିକାରୀଙ୍କୁ ମିଳିନି ଟଙ୍କା। କାଗଜରେ ମୃତ, କିନ୍ତୁ ବାସ୍ତବରେ ଜୀବିତ ଅଛନ୍ତି। ରାଜ୍ୟରୁ ଦମନ ହେବ ସମସ୍ତ ଅପରାଧ, ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଲେ ବି ଗିରଫ କରାଯିବ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ହେବ ଫାର୍ମା ହବ୍, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମହିଳାଙ୍କ ସୁରକ୍ଷା ରାଜ୍ୟ ସରକାରଙ୍କ ପ୍ରାଥମିକତା ବୋଲି କହିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଓଡ଼ିଶାରେ ଖୋଲିବ ଆଉ ଚାରିଟି ମେଡିକାଲ କଲେଜ। ତେବେ ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ନବରଙ୍ଗପୁରରେ ହେବ ଏହି ମେଡିକାଲ କଲେଜ। ଉପଯୁକ୍ତ ସମୟରେ ସଠିକ୍ ନିଷ୍ପତ୍ତି ନିଏ ବିଜେପି ସରକାର। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀଙ୍କୁ ଧରାଯିବ, ଏନେଇ କହିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ଲଘୁଚାପ ପ୍ରଭାବରେ କୋରାପୁଟରେ ଜାରି ରହିଛି ବର୍ଷା। ତେବେ 2 ଦିନ ପାଇଁ ଟ୍ରେନ୍ ଚଳାଚଳ ହେଲା ବାତିଲ। ବରଗଡ଼ରେ ବିଜେଡି କରୁଛି ଚାଷୀ ସମାବେଶ। ଯୋଡ଼ି ହେଲେ ପଶ୍ଚିମ ଓଡ଼ିଶାର ହଜାର ହଜାର ଚାଷୀ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀର ମୃତ୍ୟୁ ଘଟଣା, 3 ଦିନିଆ ରିମାଣ୍ଡରେ ଯିବେ ସମୀର ସାହୁ। ତେବେ 3 ଦିନିଆ ରିମାଣ୍ଡ ଆବେଦନର ମଞ୍ଜୁରୀ ଦେଇଛି କୋର୍ଟ। ଓଡ଼ିଶାର ମାଟି ତଲେ ରହିଛି 20 ଟନ୍ ସୁନା, ସ୍ପଷ୍ଟ କଲା ଜିଏସ୍ଆଇ। ତେବେ ସୁନ୍ଦରଗଡ଼, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳ ଓ କୋରାପୁଟରେ ସୁନା ଥିବା ଜଣାପଡ଼ିଛି। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନାର ବଣ୍ଟନ ପ୍ରକ୍ରିୟା। ତେବେ ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ ରାଜ୍ୟ ସରକାର। ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 1840 ଡାକ୍ତର ଓ 5000ରୁ ଅଧିକ ପାରାମେଡିକାଲ ଷ୍ଟାଫ୍। ତେବେ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ପରେ ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସମସ୍ତ ଶିଶୁ ବାଟିକା ପିଲାଙ୍କୁ ମାଗଣାରେ ଦିଆଯିବ ସ୍କୁଲ ପୋଷାକ। ପ୍ରତି ପିଲା ପିଛା ଖର୍ଚ୍ଚ ହେବ 1000 ଟଙ୍କା। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଓସେପାର ଚିଠି। ପୁଣି ଓଡ଼ିଶାକୁ ଫେରିବ ପୋସ୍କୋ। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ କରିବ ପୋସ୍କୋ। ତେବେ ଶିଳ୍ପମନ୍ତ୍ରୀ କହିଛନ୍ତି, କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ପାଇଁ ଜମି ଅଧିଗ୍ରହଣ ଚାଲିଛି। ଖରିଫ ଧାନ ବିକ୍ରିରେ ଆଉ ଦେବାକୁ ପଡ଼ିବନି ବଂଶାବଳୀ ପ୍ରମାଣପତ୍ର। ତେବେ ଆସନ୍ତା 25 ତାରିଖ ଯାଏଁ ବଢ଼ିଲା ପଞ୍ଜୀକରଣର ସମୟ ସୀମା। 7000 ଏମ୍ଏଚ୍ ବ୍ୟାଟେରୀ ସହ ଲଞ୍ଚ ହେଲା ରେଡମି 14 5G। ଦାମ ରହିଛି 15,000 ଟଙ୍କା। ସୁସ୍ଥ ହେଉଛନ୍ତି ନବୀନ ପଟ୍ଟନାୟକ। ଭେଟିବାକୁ ଚାହୁଁଥିଲେ ନବୀନ ନିବାସ ଆସିବାକୁ କଲେ ଆମନ୍ତ୍ରଣ। ପ୍ରବଳ ବର୍ଷା ପରେ ବନ୍ୟାରେ ବେହାଲ ହୋଇଛି ପାକିସ୍ତାନ। ଗଲାଣି 300ରୁ ଅଧିକ ଜୀବନ। ତେବେ ଅଗଷ୍ଟ 10 ତାରିଖ ଠାରୁ ପାକିସ୍ତାନରେ ଲଗାଣ ବର୍ଷା କାଳ ସାଜିଛି। ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ଘଟଣା, ଏହା ହତ୍ୟା ନୁହେଁ ଆତ୍ମହତ୍ୟା ବୋଲି ସ୍ପଷ୍ଟ କଲେ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ।